ଆଉ ମୁଁ ତତେ ଜଣେଇବିନି ଆଉ।
ଆଚ୍ଛା, ଦେଖ କ'ଣ ନେବୁ ଦେଖ।
ନା ନା ନା, ଲୁଗା ଯିବ।
କୋଉଠି? କୋଉଠି ଯିବ? ଚଳିବ।
ଇତ୍ୟାଦି ପାଇପାରିବେ ମାତ୍ର 30 ଟଙ୍କାରେ ଏବଂ ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ।
ତ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି, ଆପଣ ଜାଣିପାରୁଥିବେ। ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ଶଙ୍ଖ ସବୁ ପଡ଼ିଛି ଏଠି, ଚୁଡ଼ି। ତ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି। ଭିଡ଼ିଓ ହେଉଛି ଏଇଟା। ମାନେ କେତେ ଟଙ୍କା ଟିକେଟ? 30 ଟଙ୍କା। ଆସି ହେଲିକପ୍ଟର ବସିବୁ ଭାଇ। ଆଁ? ଆଁ? ମଥୁରା କେକ୍ ନା କ'ଣ? ଓଡ଼ିଶାରେ ପ୍ରସିଦ୍ଧ ମଥୁରା କେକ୍ ମା ମଙ୍ଗଳା।
କଣ କେମିତି ରହିଛି?
ସେ।
ଆଉ ଗୋଟିଏରେ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ମାଗଣା। Buy one get one free, buy one get one free. ଗୋଟିଏରେ ଗୋଟିଏ ପୁରା ମାଗଣା। Buy one get one free, buy one get one free. ଗୋଟିଏ କିଣିଲେ ଗୋଟିଏ ପାଉଛନ୍ତି ପୁରା ମାଗଣାରେ। ହଁ ଆଜ୍ଞା, ଆସନ୍ତୁ ମା ମାନେ, ମାଉସୀ ମାନେ, ଭାଇମାନେ, ଭଉଣୀମାନେ, ଆସନ୍ତୁ ସାଙ୍ଗମାନେ।
ଏକ୍ସପୋ ଷ୍ଟାଇଲ ବଜାର। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଲାଇଟ୍ ପାଣି ସ୍ପ୍ରେ ହେଉଛି। ତ ପ୍ରଥମ ଥର ଆଇଲି ଆମର ଚାନ୍ଦବାଲି କଲେଜ ପାଖରେ ଏ ପାର୍କ। ତ ଶେଷ ରଜରେ ମୁଁ ଆଇନି ବୁଲିତେ। ଦେଖନ୍ତୁ, ପୁରା ସୁନ୍ଦର ଲାଗୁଛି। ତ ଆପଣମାନେ ଭିଡ଼ିଓ ଫୁଲ୍ ୱାଚ୍ କଲେ କ'ଣ କେମିତି ଅଛି ଚାନ୍ଦବାଲିର ନୂଆ ପାର୍କରେ ଆପଣମାନେ ଜାଣିପାରିବେ।
ଭାଇ ଜଣ ବ୍ଲଗ କରୁଛନ୍ତି। ଗଛ ଲାଇଟ୍ ଜଳିବା। ଆମର ଯୋଉ ଗାଁର ଆମର ମୁଖ୍ୟ ଅତିଥି ଯିଏକି ଆମର କଣ ତା ନାଁ ମନେ।
ତ ପିଲା ସବୁ ବହୁତ ଏନ୍ଜୟ କରୁଛନ୍ତି, ତ ଦେଖିପାରୁଥିବେ। ତ ସୁନ୍ଦର ଭାବରେ ସବୁ ଗଛ ଲାଗି, ତ ଦେଖନ୍ତୁ। ତ ଯେହେତୁ କାମ ଚାଲୁ ରହିଛି, ତ ଏଇଟା ହେଉଛି ଟ୍ରେନ୍ ଲାଇନ୍। ତ ସେପଟେ ବୁଲିକି ଆସିବ। ଟ୍ରେନ୍ ଲାଇନ୍ ଭଲ ସିଷ୍ଟମ୍ ହେଇଛି। ତ ଦେଖିପାରୁଥିବେ ମୋ ଛାଇ ଦେଖାହେଉଛି। ତ ଯେହେତୁ ଲାଇଟ୍ ପଛପଟୁ ପଡ଼ିଛି। ତ ଏଇଟା ହେଉଛି ଗୋଟେ ୱାଟର ପାର୍କ। ତ କାମ ଚାଲୁ ରହିଛି, ତ କାମ ସରିନାହିଁ। ତ ଦେଖନ୍ତୁ, ତ ନୂଆ ପାର୍କ ଚାନ୍ଦବାଲି କଲେଜ ପାଖରେ। ତ ଯେହେତୁ ଆଜି ଶେଷ ରଜ ଥିଲା, ତ ଆମେ ସବୁଆଡ଼େ ବୁଲାବୁଲି କରିଥିଲୁ। ତ ଆସିକି ଆମେ ଚାନ୍ଦବାଲି ପାର୍କରେ ବୁଲିଲୁ। ତ ଯେହେତୁ ଟିକେ ଲାଇଟ୍ କମ୍ ଅଛି, ତ ପାର୍କରେ ଥିବା କିଛି ଛବି ଆପଣମାନେ ଦେଖିପାରୁନାହାନ୍ତି। ତ କେବଳ ଏଇଠି ଗୋଟିଏ ଲାଇଟ୍, ବଡ଼ ଲାଇଟ୍ ଲାଗିଛି, ଆମ ପିଲା ସବୁ ବୁଲୁଛନ୍ତି। ତ ଯାହା ବି ହଉ, ବହୁତ ସୁନ୍ଦର ଲାଗୁଛି। ତ ସେପଟେ ସବୁ ଗଛ ସବୁ ଲାଗି, ସେପଟେ ଗଛ ଲତା ସବୁ ଲାଗିଛି। ଆପଣମାନେ ଭିଡ଼ିଓ ଫୁଲ୍ ୱାଚ୍ କଲେ ତ ଜାଣିପାରିବେ କ'ଣ କେମିତି ଚାନ୍ଦବାଲି ନୂଆ ପାର୍କରେ ଅଛି। ତ ଏପଟେ ପିଲା ଆମର ଫଟୋ ଉଠାଉଛନ୍ତି, ଦେଖନ୍ତୁ। ତ ଦେଖନ୍ତୁ, ଏଠି କିଛି ପିଲା ଫଟୋ ଉଠାଉଛନ୍ତି।
ତ ସବୁଆଡ଼େ ଅନ୍ଧାର ହିଁ ଅନ୍ଧାର। ତ ଏଇଟା କେଉଁ ଜାଗା ଆପଣମାନେ ଅନ୍ଧାର ଜାଣିପାରୁନାହାନ୍ତି। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନେ ଦେଖୁଛୁ ଏଇଟା କେଉଁ ଜାଗା। ତ ଦେଖନ୍ତୁ, ଆପଣମାନେ ଏବେ ଦେଖିପାରୁଥିବେ, ତ କ୍ୟାମେରା ଲାଇଟ୍ ଲାଗିଯାଇଛି। ଏଇଟା ପାର୍କ, ଏଇଟା ଗୋଟେ ସେଲ୍ଫି ପଏଣ୍ଟ ଟାଇପ୍ର ବାଗା ହେଇଛି। ତ ଏଠି ଆପଣ ସେଲ୍ଫି ନେଇପାରିବେ ଆଉ ଭିଡ଼ିଓ ଫିଡ଼ିଓ ବି କରିପାରିବେ, ଇନଷ୍ଟାଗ୍ରାମ ଭିଡ଼ିଓ। ଏଠି ଆମର ବୁଦ୍ଧଦେବ ଅଛନ୍ତି, ଦେଖନ୍ତୁ। ତ ଏଇ ସେଇ ଜାଗାଟା, ଏଠି ବି ସେଲ୍ଫି ଫେଲ୍ଫି ନେଇ ହେବ, ସବୁ କରିହେବ। ତ ସୁନ୍ଦର ଗଛ ଲତା ବି ଲାଗିଛି ଚାରିପାଖରେ। ଏ ଲାଇଟ୍ ପାଇଁ ଟିକେ ସବୁ ବେକାଳିଆ ହେଇଯାଇଛି, କିନ୍ତୁ ଦିନରେ ଆପଣମାନେ ଆସିଲେ ସବୁ କିଛି ଦେଖିପାରିବେ। ଆପଣମାନେ ଦେଖନ୍ତୁ, ଏଇଟା ବିଭିନ୍ନ ପ୍ରକାର ଗଛ ଅଛି। ତ ଯେହେତୁ ଲାଇଟ୍ ସର୍ଟ ଅଛି, ଭିତରକୁ ଯାଉଛି ଗଛ। ଦେଖନ୍ତୁ, ସୁନ୍ଦର ଭାବରେ ଗଛ ଲାଗିଛି। ତ ଦିନବେଳା ଆସିଲେ ବହୁତ ଭଲ ହେଇଥାନ୍ତା। ଯେହେତୁ ଦୋକାନ ଛୁଟି ହେଇପାରିଲା ନାହିଁ, ତେଣୁକରି ମୁଁ ରାତିରେ ଆସିଛି। ତ କିଭଳି ଘାସ ଗଛ ଦେଖନ୍ତୁ, ୱାଓ, ତ ସବୁ ଲାଗିଛି। ତ ଏଟା ହଉଛି ବାଁସ ଚାରା ଲାଗିଛି ଛୋଟ ଛୋଟ। ବଢ଼ିଆ ସୁନ୍ଦର ଲାଗୁଛି ପାର୍କଟି। ତ ରାତିରେ ଆସିଲେ ହୁଏତ ଭଲ ନା ଦିନରେ, ସରି, ଦିନରେ ଆସିଲେ ବହୁତ ଭଲ ହେଇଥାନ୍ତା। ଯେହେତୁ ଦିନ ଟାଇମ୍ ହେଲା ନା, ଆସିପାରିଲେ। ତ ଏଠି ଆମ ଗାଁ ପିଲା କିଛି ଫଟୋ ଉଠାଉଛନ୍ତି। ତ ଜୟଦେବ ବାଟିକାରେ ଏଇଭଳିଆ ଫୁଲ ଦେଖିଥିଲି, ବହୁତ ସୁନ୍ଦର ଲାଗୁଛି। ତ ଦେଖନ୍ତୁ, ତ ଏଇଟା ହେଉଛି ପାଣି କୁଣ୍ଡ। ତ ଏଇଟା ହେଉଛି ଫୁଲଟା ହେଇଛି, ଏପଟେ ବି ପାଣି କୁଣ୍ଡ। ତ ସେଠି ଗୋଟେ ମୂର୍ତ୍ତି ଅଛି, ତ ଆପଣ ଦେଖିପାରୁଥିବେ। ତ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଲାଇଟ୍ ଯେହେତୁ ସର୍ଟ ଅଛି, ତେଣୁକରି କିଛି ବି ଆମେ ଆପଣଙ୍କୁ ଦେଖାଇ ପାରୁନୁ। ଯାହା ଯେମିତି ଦେଖାଉଛୁ, ଆପଣମାନେ ଦେଖନ୍ତୁ। ତ ମୁଁ ବହୁତ ଉପରେ ଅଛି, ସେଥିପାଇଁ ଚାରିପଟେ ଭିଡ଼ିଓକୁ ବୁଲାଉଛି। ତ ଦେଖନ୍ତୁ, ବହୁତ ପିଲା ବି ଅଛନ୍ତି, ତ ଭିତରୁ ଭିତରୁ ପିଲା ଅଛନ୍ତି। ତ ଆପଣମାନେ ଦେଖିପାରୁଥିବେ କେତେ ବଡ଼।
ଆମର ଟିକେ ତ ରାଜା କଙ୍କଡ଼ା ଖାଇବା। ହେ ପ୍ରଭୁ, ହେ ରାମ ଜଗନ୍ନାଥ प्रेमानंद, ये क्या हुआ प्रभु?